ଉଜୁଡ଼ିଗଲା ଧନଜୀବନ, ସବୁକିଛି ଛାରଖାର ହୋଇଗଲା। ବାତ୍ୟା ଫୋନି ପ୍ରଭାବରେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରେ 9 ଜଣଙ୍କର ଜୀବନ ଯାଇଥିବା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଏପଟେ ବାତ୍ୟା ପବନରେ ଅନ୍ଧାର ହୋଇଯାଇଛି ସହର। ବିଜୁଳି ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ।
ସବୁକିଛି ଛାରଖାର ହୋଇଯାଇଛି। ମାତ୍ର 4 ଘଣ୍ଟାର ପବନରେ ବଦଳି ଯାଇଛି ଚିତ୍ର। ଆଖି ଆଗରେ ଖିନଭିନ ହୋଇଯାଇଛି ଧନଜୀବନ। ବାତ୍ୟା ଫୋନିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା। ପୁରୀ ଜିଲ୍ଲାରେ ମୃତକଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ ଭୁବନେଶ୍ୱରରେ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଭିତ୍ତିଭୂମି।
ଦୁଇଟି ଜିଲ୍ଲା ଏକ୍ସଟ୍ରିମଲି ସିଭିୟରଲି ଏଫେକ୍ଟେଡ୍ ହେଇଛି, ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା। ଏବଂ I of the storm B Puri town ଏବଂ ଭୁବନେଶ୍ୱର ସହର ପଟେ ଯାଇଥିଲା ଏବଂ ତା ଫଳରେ ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଗତ 2 ଦିନ ହେଲାଣି ସେ କାମ ଚାଲିଛି।
ଏହାରି ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୁନରୁଦ୍ଧାର କାମ। ପିଇବା ପାଣି ଏବଂ ବିଜୁଳି ଭଳି ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରବିବାର ଭୁବନେଶ୍ୱର 10% ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହୋଇଛି। ଆସନ୍ତା 7 ତାରିଖ ସୁଦ୍ଧା 25% ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହେବ। ପ୍ରଥମ ପର୍ଯ୍ୟାୟରେ ଜରୁରୀକାଳୀନ ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି। ପୁରୀରେ ଆସନ୍ତା 7 ତାରିଖରୁ ବିଦ୍ୟୁତ୍ ସଂଯୋଗ ଆରମ୍ଭ ହେବ।
ପାୱାର ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଏଥିରେ ସେଫ୍ଟିର ଇସ୍ୟୁ ବି ଆସିଯାଉଛି, କାହିଁକିନା ଅଧିକାଂଶ ଜାଗାରେ ଗଛ ଯେଉଁ ଭାଙ୍ଗିଛି, ତା ଗଛର ଡାଳ ଏବଂ ଆକ୍ଚୁଆଲ ଗଛ ଗୁଡ଼ିକ ପଡ଼ିଯାଇଛି ପାୱାର ଲାଇନ୍ ଉପରେ। ତାକୁ ଠିକ୍ ଭାବରେ ରେଷ୍ଟୋର କରିକି ତାକୁ ଚାର୍ଜ କରିବାକୁ ପଡ଼ିବ ଏବଂ 100% ସେଫ୍ଟି ଏଥିରେ ଏନସିଓର କରିବାକୁ ପଡ଼ିବ। ଏଥିରେ ତରବରିଆ ଭାବରେ ଯଦି କରାଯିବ ତାହେଲେ ହ୍ୟୁମାନ୍ ଲାଇଫ୍ ବି ରିସ୍କରେ ଆସିପାରେ। ତେଣୁକରି ପାୱାରଟାକୁ ଆମେ କେୟାରଫୁଲି କରୁଛୁ।
ସେହିପରି ଶକ୍ତି ସଚିବଙ୍କ ସୂଚନା ଅନୁସାରେ ଭୁବନେଶ୍ୱରରେ 8ଟି ପାୱାର ଟ୍ରାନ୍ସମିଶନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। 2ଟି କାର୍ଯ୍ୟକ୍ଷମ ହୋଇଥିବା ବେଳେ ଅବଶିଷ୍ଟ କାମ ଚାଲିଛି। 4ଟି କାର୍ଯ୍ୟକ୍ଷମ ହେଲେ 10% ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବ। ସୋମବାରରୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ।
8ଟି ପାୱାର ଟ୍ରାନ୍ସମିଶନ ଟାୱାର ଭାଙ୍ଗି ଯାଇଛି, ସେଇଠୁ ପ୍ରାୟ 2ଟା ରେଷ୍ଟୋର ହେଇଗଲାନି, ଆଉ 2ଟା ଆଜି ରାତ୍ରି ସୁଦ୍ଧା ରେଷ୍ଟୋର ହେଇଯିବ। ସେଇଟା ଯଦି ରେଷ୍ଟୋର ହେଇଯାଏ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ରାତ୍ରିରେ ପ୍ରାୟ 10% ଭୁବନେଶ୍ୱର ସିଟିକୁ ପାୱାର ଆମେ ଦେଇପାରିବୁ। ଯେଉଁ ମୁଖ୍ୟ ଅଞ୍ଚଳ ଅଛି ଆମର ଏୟାରପୋର୍ଟ, ୟୁନିଟ୍ 6 ମେଡ଼ିକାଲ, 3ଟା ପାୱାର ସପ୍ଲାଇ ଷ୍ଟେସନ ଏବଂ ଯେଉଁ ଏମର୍ଜେନ୍ସି ସର୍ଭିସେସ୍ ଅଛି, ସେ ସର୍ଭିସେସଟା ଆଜି ରାତ୍ରି ସୁଦ୍ଧା ଆମେ ରେଷ୍ଟୋର କରିବୁ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିରୁ ଆମେ ଯେଉଁ କନଜ୍ୟୁମର୍ସ ମାନଙ୍କର ରେଷ୍ଟୋରେସନ୍ ଅଛି, ସେଇଟା ଆସନ୍ତାକାଲିଠୁ ଆମେ ଆରମ୍ଭ କରିବୁ।
ଅନୁରୂପ ଭାବରେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଜୋରସୋରରେ ଚାଲିଛି କାମ। ପୁରୀ ସହରରେ 70% ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇଛି। ଭୁବନେଶ୍ୱରରେ 40% ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ରବିବାର ଯାଏଁ ଭୁବନେଶ୍ୱରରେ 70% ପାଣି ସମସ୍ୟାର ସମାଧାନ ଲକ୍ଷ୍ୟ ରହିଛି।
ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି, କିନ୍ତୁ ସେ ମୁଣ୍ଡଳିରେ ଆଉ ଟିକେ ରିପେୟାର କାମ ଅଛି। ସେଟା ସରିଗଲା ପରେ ଆଜି ଇଭିନିଂ ସୁଦ୍ଧା ଆମେ ଆଶା କରୁଛୁ ଆବାଉଟ୍ 70% ବି ଭୁବନେଶ୍ୱର ସିଟି ପାଇଁ ୱାଟର ସପ୍ଲାଏ ରେଷ୍ଟୋର ହେଇଯିବ।
ଆଉ ଏସବୁ ଭିତରେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି ରାସ୍ତା କଡ଼ରେ ପଡ଼ି ରହିଥିବା ବଡ଼ ବଡ଼ ଗଛ। ଅନେକ ବର୍ଷର ପୁରୁଣା ଗଛକୁ କାଟି ସମ୍ପୂର୍ଣ୍ଣ ସଫା କରିବା ପାଇଁ ସମୟ ଲାଗୁଛି, ଯେଉଁଥିପାଇଁ ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣରେ ମଧ୍ୟ ସମସ୍ୟା ହେଉଛି। ଏବେ ଏହି ଗଛ କଟା କାମରେ 44ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ କାମ ସାରିବାକୁ ଗୋଟିଏ ସପ୍ତାହରୁ ଅଧିକ ସମୟ ଲାଗିଯିବ ବୋଲି କୁହାଯାଉଛି।
आज के डेट में 44 टीमें हमारी कार्रवाई में लगी हुई हैं, जो कि जिला जिला अनुसार इनकी जो है, पुरी में हमारी 12 टीम है, जाजपुर में 1, जगत सिंहपुर में 2 है, कटक में 3 है, केउंझर में एक है, नयागढ़ में एक है, मयूरभंज में एक है, भद्रक में एक है और भुवनेश्वर में हमारी सबसे अधिक 20 टीमें लगी हुई हैं।
ଏହାରି ଭିତରେ ପୂର୍ବ ଅବସ୍ଥାକୁ ଫେରିଆସିବାକୁ ସଂଘର୍ଷ କରୁଛି ଭୁବନେଶ୍ୱର ଏବଂ ପୁରୀ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।